ୟୁକ୍ରେନ୍ ସମର୍ଥନରେ ଆମେରିକା ଓ ୟୁରୋପ। ହ୍ୱାଇଟ୍ ହାଉସ୍ ଯୋଗାଇ ଦେଉଛି ଆର୍ଥିକ ଓ ସାମରିକ ସାହାଯ୍ୟ। ପେଣ୍ଟାଗନର ପ୍ରତିଶ୍ରୁତି, ୟୁକ୍ରେନ୍ ଯୁଦ୍ଧ ଜିତିବାକୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ଏଯାଏଁ ୟୁକ୍ରେନ୍କୁ 18,750 କୋଟି ଟଙ୍କା ସାହାଯ୍ୟ କରିସାରିଲାଣି ଆମେରିକା। ଏହାରି ମଧ୍ୟରେ ରହିଛି ସାମରିକ ସାହାଯ୍ୟ। ଦିଆଯାଉଛି ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଓ ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍। କେବଳ ଏତିକି ନୁହଁ, ୟୁକ୍ରେନ୍ ସୈନିକଙ୍କୁ ଆମେରିକାରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏହି ସୈନିକମାନେ ପ୍ରଶିକ୍ଷିତ ହୋଇ ଆଜି ୟୁକ୍ରେନ୍ ଫେରିଛନ୍ତି। ସେମାନଙ୍କ ସହ କଥା ହୋଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଜେ ଅଷ୍ଟିନ୍। ସୈନିକମାନଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ଅଷ୍ଟିନ୍। କହିଛନ୍ତି, ଯାହା ଆବଶ୍ୟକ ଆମେରିକା ତାହା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ।
We are working incredibly hard at an unprecedented scale to help another nation defend itself. I know we get up here and we spout these numbers, and maybe sometimes they just kind of go into the ether because we do it all the time. 100 million, 300 million, 200 million, 350 million, 800 million. Over the course of this administration now, $2.5 billion, which is almost as much as Ukraine's defense budget. And we've done it in near record, actually in record time. We think about the speed with which this stuff is getting over there. We're doing as much as we can, as fast as we can, and at the same time, doing as much as we can to bolster NATO's eastern flank. We went from about 80,000 troops in Europe in mid-February to now over 100,000.
ରୁଷର ଅଭିଯୋଗ, ନାଟୋ ଜରିଆରେ ଆମେରିକା ତାର ପତିଆରା ବୃଦ୍ଧି କରୁଛି। ନାଟୋର ସମ୍ପ୍ରସାରଣ ବର୍ତ୍ତମାନ ମହାଯୁଦ୍ଧର ପ୍ରମୁଖ କାରଣ। ନାଟୋ ସମ୍ପ୍ରସାରଣକୁ ବିରୋଧ କରୁଛି କ୍ରେମଲିନ୍। ୟୁକ୍ରେନ୍କୁ ନାଟୋରେ ସାମିଲ ନ କରାଇ ଦେବାକୁ ସବୁ ପ୍ରୟାସ କରୁଛି। ସେପଟେ ଖୁବ୍ ଶୀଘ୍ର ନାଟୋର ସଦସ୍ୟ ହେବାକୁ ଯାଉଛି ସ୍ୱିଡେନ୍ ଓ ଫିନଲାଣ୍ଡ। ଗତ ସପ୍ତାହରେ ନାଟୋ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀରେ ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା ହୋଇଥିଲା। ଯଦି ଏପରି ହୁଏ, ତେବେ ରୁଷ ଆହୁରି ଉତ୍କ୍ଷିପ୍ତ ହେବା ଆଶଙ୍କା ରହିଛି। ତେଣୁ ଯୁଦ୍ଧ ଆଗକୁ ଆହୁରି ବଢ଼ିପାରେ। ସେପଟେ ୟୁରୋପୀୟ ସଂଘରେ ୟୁକ୍ରେନ୍କୁ ସାମିଲ କରିବାକୁ ପ୍ରୟାସ ଆରମ୍ଭ ହୋଇସାରିଛି। ୟୁରୋପୀୟ କମିଶନର ବହୁ ଅଧିକାରୀ କିଭ୍ ଆସି ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଭେଟିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ୟୁରୋପୀୟ ଦେଶର ରାଷ୍ଟ୍ରମୁଖ୍ୟ ମଧ୍ୟ କିଭ୍ ଗସ୍ତ କରିଛନ୍ତି। ଯୁଦ୍ଧ ଆରମ୍ଭ ପୂର୍ବରୁ ୟୁରୋପୀୟ କମିଶନ କିଭ୍ରେ ଥିବା ଦୂତାବାସକୁ ପୋଲାଣ୍ଡ ସ୍ଥାନାନ୍ତର କରିଥିଲେ। ଏବେ କିଭ୍ରୁ ରୁଷ ସେନା ହଟିବା ପରେ ଦୂତାବାସକୁ ପୁଣି ଖୋଲିଛି ୟୁରୋପୀୟ union. Bureau report, Kalinga TV.